Hello guys, welcome back to my channel. ଆଜି ମୁଁ ବ୍ଲଗ୍ ଇଭିନିଂରେ ଷ୍ଟାର୍ଟ କରୁଛି। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ମୁଁ ବନେଇବାକୁ ଯାଉଛି ମଟର ଆଳୁ ତରକାରୀ, ଯେଉଁଟାକି ଘୁଗୁନି ମଧ୍ୟ କୁହାଯାଏ। ଦେଖନ୍ତୁ ମଟର ତରକାରୀ କେମିତି ମୋର ବନା ହେଇଛି। ତ ପ୍ରଥମେ ମୁଁ ରାତି ଯାକ ମଟରକୁ ବତୁରେଇକି ରଖିଥିଲି ପାଣିରେ। ତାପରେ ମୁଁ ପ୍ରେସର୍ କୁକର୍ରେ ଆଳୁ ଆଉ ମଟରକୁ ସିଟି ମାରିବା ପାଇଁ ରଖିଦେଲି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ 3ରୁ 4ଟା ସିଟି ମାରିପାରିବେ। ଆଉ ତରକାରୀ ପାଇଁ ମସଲା ରେଡ଼ି କରୁଛି। ମସଲା ପାଇଁ ଜିରା 1 ଚାମଚ ନେବେ, ରସୁଣ ଗୋଟେ, ଅଦା ଟିକେ ନେବେ ଆଉ ଟମାଟୋ ପକାଇବେ। ଠିକ୍ ଅଛି, ୟାକୁ ବ୍ଲେଣ୍ଡ କରିଦେବେ ଭଲ ଭାବରେ। ତାପରେ ମୁଁ ଏଠି କଡ଼େଇରେ 2 ଚାମଚ ତେଲ, ଡାଲଚିନି, କିଛି ଜିରା, ଭୃସୁଙ୍ଗା ପତ୍ର, 2ଟି ଲବଙ୍ଗ, 2ଟି ଗୁଜୁରାତି ପକାଇକି ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ଏଠି ଗୋଟେ ପିଆଜକୁ ଭଲ ଭାବରେ କାଟିକି ଛୋଟ ଛୋଟ, ମାନେ ସରୁ ସରୁ ପିସ୍ କରିକି ପକାଇଛି। ଓକେ, ଆକୁ ଭଲ ଭାବରେ ଆମେ ଭାଜି ନେବା ପିଆଜକୁ। ବେଶୀ କଳା କରିବାନି, ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ, ମାନେ ଏମିତି ଟିକେ ସୁନେଲି କଲର୍ ଆସିଲା ଯାଏଁ ଆମେ ଆକୁ ଭାଜି ନେବା। ଦେଖନ୍ତୁ, ଏବେ ମୋର ପିଆଜ ରେଡ଼ି ହେଇଗଲା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି, ଆପଣ ଲୁଣ ଦେଖିକି ପକାଇବେ। ତାପରେ ୟାକୁ ଭଲ ଭାବରେ ଆମେ ଭାଜି ନେବା। ଲୁଣ ପକାଇବା ଦ୍ୱାରା ପିଆଜଟା ଜଲ୍ଦି ମାନେ ଭାଜି ହେଇଯିବ, ସିଝିଯିବ। ଓକେ, ତାପରେ ଏଥିରେ ବଟା ଯାଇଥିବା ମସଲାକୁ ମୁଁ ପକାଇଦେଲି। ଆପଣ ପିଆଜ ସାଙ୍ଗରେ ୟାକୁ ଭଲ ଭାବରେ ଗୋଳେଇକି କଷି ନେବେ। ଦେଖନ୍ତୁ ମୁଁ କେମିତି ଗୋଳଉଛି, ଆପଣ ଭଲ ଭାବରେ ଗୋଳେଇକି କଷିବେ ମସଲାକୁ। ପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ପକାଇ ନେବେ। ତାପରେ ଭଲ ଭାବେ ୟାକୁ ଗୋଳେଇ ନେବେ। ଆପଣ ଟିକେ ପାଣି ପକାଇକି ୟାକୁ ଗୋଳେଇ ଦେବେ। ଓକେ, ନହେଲେ ମସଲା ତଳେ ଲାଗିଗଲେ ପୁଣି ପୋଡ଼ିଯିବ ସମ୍ଭାବନା ରହେ। ତ ପାଣି ପକାଇକି ଆପଣ ଗୋଳେଇ ନେବେ। ଏବେ ୟାକୁ ଭଲ ଭାବରେ କଷି ନେବେ, ନହେଲେ ଭଲ ଲାଗିବନି, କଞ୍ଚା କଞ୍ଚା ମସଲା ଭଲ ଲାଗିବନି ତରକାରୀ ଖାଇବାକୁ।
ଦେଖନ୍ତୁ, ଏବେ ଆଳୁ ଆଉ ମଟର ପୁରାପୁରି ଭାବେ ସିଝି ଯାଇଛି। ଏବେ ମୋର ମସଲାରୁ ମଧ୍ୟ ତେଲ ଅଲଗା ଅଲଗା ହେଇଯାଇଥିଲା, ତେଣୁ ମୁଁ ଫାଷ୍ଟ ଆଳୁକୁ ଆଡ଼୍ କଲି। ଆକୁ ଭଲ ଭାବେ ଗୋଳେଇ ନେବା ମସଲା ସାଙ୍ଗେ।
ତାପରେ ମଟର ଯେଉଁ ସିଝା ମଟର ଯେଉଁ ୟା ଉପରେ ପକାଇଦେବା। ଭଲ ଭାବରେ ମସଲା ସହ ମିଶାଇଦେବା ମଟର ଓ ଆଳୁକୁ। ତାପରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେତେ ମାନେ ତରକାରୀ ପାଣିଆ କରିବେ କି ଟିକେ ମାନେ ଗ୍ରେଭି ଆପଣ ଟିକେ ରଖିବେ ଯଦି ଆପଣଙ୍କର ଇଚ୍ଛା। କିନ୍ତୁ ଏଇଟା ମଟର ତରକାରୀ ହେଉଛି ମାନେ ଆପଣ ଟିକେ ପାଣି ଟିକେ ଅଧିକା ଦେବେ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ କେତିକି ପାଣି ଆଡ଼୍ କଲି। ଆକୁ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଥିରେ କିଛି ଗରମ ମସଲା ଗୁଣ୍ଡ ପକାଇଛି। ଏହାପରେ ଢାଙ୍କୁଣୀ ଦେଇଦେବା। ହାଇ ଫ୍ଲେମ୍ରେ ଗ୍ୟାସ୍କୁ 2 ମିନିଟ୍ ବସେଇଦେବା। ଇଏ ପୁରା ଫୁଟିଯିବ 2 ମିନିଟ୍ ଯାଏଁ। ତାପରେ ଗ୍ୟାସ୍ ବନ୍ଦ କରିଦେଲା ପରେ ଆପଣ ରେଡ଼ି ହେଇଯିବ ଆପଣଙ୍କର ମଟର ତରକାରୀ। ତାପରେ ମୁଁ ଆକୁ ଗୋଟେ ଗିନାକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ତାପରେ ୟାକୁ ଆପଣ ଗାର୍ନିସିଂ କରିପାରନ୍ତି କିଛି କଟା ପିଆଜ, କିଛି କଟା ଲଙ୍କା, ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, କିଛି ସେଓ। ଏବେ ଆମର ରେଡ଼ି ହେଇଯାଇଛି ମଟର ତରକାରୀ ବା ଘୁଗୁନି। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ।
ହଜବେଣ୍ଡ ଆଜି କହୁଛନ୍ତି ସୁପ୍ ପିଇବେ, ଚାଲନ୍ତୁ ସୁପ୍ ବନେଇବା।
ମୁଁ ଏଠି କିଛି ପାଣି ଗରମ କରି ନେଇଛି। ତାପରେ ଏଥିରେ ସୁପ୍ ଜରି ପକାଇବା। ଆକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ ପୁରା ବନ୍ଦ କରିଦେବେ ସେତେବେଳେ। ତାପରେ ୟାକୁ ଛାଡ଼ିଦେବେ କିଛି ସମୟ, ଏଠିକି ପୁଣି ଗୋଳେଇକି ଏଇଟା ପୁରା ରେଡ଼ି ହେଇଯିବ 10 ମିନିଟ୍ ପରେ। ତାପରେ ମୁଁ ଏଥିରେ ଗିନାକୁ କାଢ଼ି ନେଇଛି। ଆମର ସୁପ୍ ରେଡ଼ି 10 ମିନିଟ୍ରେ। ମୁଁ ଟିକେ ବାହାରକୁ ଗଲି ହଜବେଣ୍ଡ ସାଙ୍ଗରେ ଏଠି କମ୍ପ୍ଲେକ୍ସ ଟିକେ ବୁଲିବାକୁ। ଆଜି ଯାହା ହଉ ବର୍ଷା ନଥିଲା, ବାହାରକୁ ଟିକେ ବାହାରି ହେଲା, ନହେଲେ ଏଠି 2-3 ଦିନ ହେଲାଣି ବହୁତ ବର୍ଷା ହେଉଥିଲା। ବୁଲାବୁଲି ସରିଲା, ଏବେ ଡିନର୍ ଟାଇମ୍ ହେଇଗଲାଣି। ମୁଁ ଏଠି କିଛି ଅଟା ଦଳି ନେଉଛି। ରାତିରେ ଆଜି ଆମେ ରୁଟି ଖାଇବୁ, ସେଥିପାଇଁ ଫଟାଫଟ ସବୁ କାମ ସାରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ମୋର ଅଟା ପୁରା ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଲା ପରେ ମୁଁ ଏଇଟା ସବୁବେଳେ କରେ।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Good night.